ହର ହର ମହାଦେବ। ଆଜି ପବିତ୍ର ଶୀତଳ ଷଷ୍ଠୀ ଉତ୍ସବରେ ଉତ୍କଳ ସଂସ୍କୃତ ସମାଜର ସମସ୍ତ ସଭ୍ୟ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମୁଁ ସମାଜରେ ଅନୁଷ୍ଠିତ ହେଉଥିବା ପର୍ବରେ ଆସି ସାମିଲ ହେବାକୁ ଅନୁରୋଧ କରୁଛୁ। ବର୍ତ୍ତମାନ ଆମେ ସମାଜର ଏହି ପ୍ରାଙ୍ଗଣରୁ ବରଯାତ୍ରୀ ନେଇ, ଶିବଙ୍କର ବରଯାତ୍ରୀ ନେଇ ଆମେ ବାହାରିବୁ। ବହୁ ଆନନ୍ଦର ବିଷୟ ଇଏ। ଖୁସିରେ ପ୍ରଫୁଲ୍ଲିତ ହେଇଯାଉଛି ମନ। ଆମ ଗହଣରେ ସମାଜର ବହୁ ବରିଷ୍ଠ ଲୋକମାନେ ଅଛନ୍ତି, ଯେଉଁମାନେ ବହୁ ଉତ୍ସାହତାର ସହିତ ଆଜି ଶିବଙ୍କର ବରଯାତ୍ରୀ ନେଇ ଆମେ ବାହାରିବାକୁ ଯାଇଛୁ। ସମସ୍ତଙ୍କୁ ଆହ୍ୱାନ, ଆସି ଯୋଗଦାନ କରନ୍ତୁ, ଏ କାର୍ଯ୍ୟଟିକୁ ସଫଳତା କରନ୍ତୁ। ୟା ପରେ ବରଯାତ୍ରୀ ଆସିବା ପରେ ଆମର ବିବାହର ମୁହୂର୍ତ୍ତ ସନ୍ଧ୍ୟା 7:30 ଘଟିକାରେ ରଖାଯାଇଛି। ସମାଜ ପ୍ରାଙ୍ଗଣରେ ଶିବ ଏବଂ ପାର୍ବତୀଙ୍କର ଆଜି ଏ ଦୈବୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ସମାଜ ପ୍ରାଙ୍ଗଣରେ ପହଞ୍ଚି ଏହି କୃପା ଲାଭ କରନ୍ତୁ। ହର ହର ମହାଦେବ, ଶମ୍ଭୁ ଶଙ୍କର।
ଆଜି ଆମକୁ ଭାଗ୍ୟ ସୌଭାଗ୍ୟ ମିଳିଛି ଯେ ଆମେ ଶିବଙ୍କର ବାପା ମା ବନିଛୁ। କଥା ନାହିଁ, ଭଗବାନଙ୍କର କ'ଣ ଇଚ୍ଛା ଯେ ତାଙ୍କ ଇଚ୍ଛା ଅନୁସାରେ ଆମକୁ ପ୍ୟାରେଣ୍ଟସ୍, ଶିବ ଭଳିଆ ଠାକୁରଙ୍କର ପ୍ୟାରେଣ୍ଟସ୍ ବନିବା ପାଇଁ ମୌକା ଦେଇଛି। ତେଣୁ କାଲିଠୁ ନିର୍ବନ୍ଧ ଚାଲିଲା, ଆଜି ଦିନସାରା ବାହାଘର, ରାତିରେ ବାହାଘର ଚାଲିବ, ବରଯାତ୍ରୀ ଯିବ। ଏସବୁରେ ଏତେ ସୁନ୍ଦର ଲାଗୁଛି, ମାନେ ମୋତେ ଲାଗୁନି ଯେ ଏଭଳିଆ ଖୁସି ଆଉ କେବେ ମିଳିବ। ଆଉ ଭଲ ଲାଗୁଛି, ବହୁତ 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 ଭଲ ଲାଗୁଛି। ଆମ ସମସ୍ତଙ୍କର ସାଥୀ ଭାଇ ଭଉଣୀ, ବଡ଼ ଭାଇମାନେ, ସାନ ଭଉଣୀ ସବୁମାନଙ୍କୁ ନେଇକି ଆଜି ଯେଉଁ ପାଳନ ହେଉଛି ଆନ୍ଧ୍ରାରେ। ଆନ୍ଧ୍ରାରେ ପୂଜା ଏତେ ସୁନ୍ଦର, ଏତେ ସୁନ୍ଦର ଭାବରେ ମଣିକଣ୍ଠା ନାନା ପୂଜା କରୁଛନ୍ତି, ମାନେ ହୃଦୟ ପୁରା ଇଏ ହେଇଯାଉଛି କି କ'ଣ କରିବ। କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ବର୍ଷା ହବ, ପ୍ରୋଗ୍ରାମ ଅସୁବିଧା ହବ, ଖାଇବା ଅସୁବିଧା ହବ, କିନ୍ତୁ ଆଜି ପର୍ଯ୍ୟନ୍ତ କାଲିଠାରୁ, କାଲି ନିର୍ବନ୍ଧ ଭଲରେ ଭଲରେ ଗଲା, ଆଜି ବି ଭଲରେ ଯିବ, ଆଶା କରୁଛି ରାତିକି ବି ଭଲରେ ଭଲରେ ହେଇଯିବ। ଆଉ ଯଦି କିଛି ଭଗବାନଙ୍କର କିଛି ଏସବୁ ଭିତରେ ଆମର ମେମ୍ବର ମାନଙ୍କର ଯୋଉ କାମ ମାନିବାକୁ ପଡ଼ିବ। ମୁଁ ଅଜିତ, ଅନ୍ୟ ପିଲାମାନେ, ଅଭିଜିତ, ସମସ୍ତ ପିଲାମାନଙ୍କର ଯୋଉ ଡେଡିକେସନ, ଯାହା କହିଲେ କିଛି ତ ନା କହୁନାହାନ୍ତି। ବାବା, ଏଇଟା ଦରକାର, ହଁ ଆସିଯିବ, ଏଇଟା କରିବା। ହେଲା ଯେମିତି ସାନ ସାନ ଭାଇ ଭଉଣୀ ମାନେ ଯେମିତି କାମ କରନ୍ତି ମୋ ପାଖରେ ରହିକି, ସେଇଭଳିଆ। ମାନେ ଭାଇ ଭଉଣୀ ତ କୁହାଯିବନି, ପିଲା ହିଁ କୁହାଯିବ। ଯେତେବେଳେ ଶିବର ମା ତ ସେମାନଙ୍କର ବି ମା, ସମସ୍ତଙ୍କର ମା। ତାପରେ ଯାଉ ଏସବୁ ମାନେ ସବୁ କିଛି ଭିତରେ ଗୋଟେ ନିଜକୁ ଗୋଟେ କାନ୍ଦ ଆସୁଛି ଯେ ମୁଁ କ'ଣ, ମୁଁ କୋଉଠୁ ଆସିଲି, କ'ଣ ମୁଁ ଆଉ ମୁଁ କାହାର ମା, କାହାର, ମାନେ ମୁଁ ଜାଣିନି କି ଯାହା ବି ହଉ, ମାନେ ବହୁତ ବହୁତ ନିଜକୁ ମୁଁ ବହୁତ ଗର୍ବ ଅନୁଭୂତ କରୁଛି, ବହୁତ ଗର୍ବ ଅନୁଭୂତ କରୁଛି।
ହର ମହାଦେବ। ଆଜି ପ୍ରଭୁ ମହାଦେବଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ। କାଲି ହେଇଥିଲା ନିର୍ବନ୍ଧ, ଦେବ ନିମନ୍ତ୍ରଣ ମଧ୍ୟ ହେଇଥିଲା। ସମସ୍ତ ଦେବାଦେବୀଙ୍କ ଉପସ୍ଥିତିରେ ଆଜି ପ୍ରଭୁ ମହାଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। କିନ୍ତୁ ତା ପୂର୍ବରୁ ଆମମାନେ ଏଇ ମର୍ତ୍ତ୍ୟଲୋକରେ ଆମେ ଯେମିତି ବିବାହ କରୁ, ଠିକ ସେମିତି ବରାତ ଯିବ ଏବଂ ବରାତକୁ ସମସ୍ତେ କନ୍ୟାଘର ସ୍ୱାଗତ କରିବେ। ତାପରେ ବାହାଘର ହବ। ତାପରେ ବରବଧୂ ଏବଂ ବର ନିଜ ସ୍ୱଗୃହକୁ ପ୍ରସ୍ଥାନ କରିବେ। ଏଠି ବରବଧୂ ହେଉଛନ୍ତି ଦେବୀ ପାର୍ବତୀ ଏବଂ ବର ହେଉଛନ୍ତି ଆମର କାଶୀ ବିଶ୍ୱନାଥ ମହାଦେବ। ତେଣୁ ଭାରି ଖୁସି ଲାଗୁଛି, ଗୋଟେ ପର୍ବ ପରି ଲାଗୁଛି। ଇଏ ଗୋଟେ ଉତ୍ସବ, ବାର୍ଷିକା ଶୀତଳ ଷଷ୍ଠୀ ଉତ୍ସବ। ଏହି ଉତ୍ସବ ଆମେ କରି ଆସୁଛୁ ଏବଂ କରୁଥିବୁ। ପ୍ରଭୁଙ୍କୁ ବାହାଘର କରେଇ ଆମ ଜୀବନକୁ ଆମେ ଧନ୍ୟ କରିଥିବୁ।
ଜୟ ଜଗନ୍ନାଥ। ଆଜି ଶୀତଳ ଷଷ୍ଠୀରେ ସମସ୍ତଙ୍କୁ ଅଭିବାଦନ। ଆଜି ମୋତେ ବର ପିତା ହେବା ପାଇଁ ସୁଯୋଗ ମିଳିଛି। ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶିବ ପାର୍ବତୀଙ୍କର ବାହାଘର ହେଉଛି, ଯେଉଁଥିରେ ଶିବଙ୍କର ବାହାଘର ପାର୍ବତୀ ସହିତ ହେବ ଏବଂ ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ବର୍ତ୍ତମାନ ଆମେ ବର ନେଇ ବୁଲିବା ପାଇଁ ଯାଉଛୁ। ଆସିଲା ପରେ ବାହାଘରର ରୀତି ଅନୁସାରେ ଆରମ୍ଭ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିବାଦନ ଜଣାଉଛି।
ସଦାଶିବ ସମାରମ୍ଭାం ଶଙ୍କରାଚାର୍ଯ୍ୟ ମଧ୍ୟମାం అస్మదాచార్య పర్యంతాం వందే గురు పరంపరాం. శీతల మహాపుణ్యకాలమందు శ్రీ కాశీ విశ్వేశ్వర స్వామి ఆలయ దేవాలయ మహోత్సవంలో విశేషంగా కాశీ విశ్వేశ్వర స్వామి వారి యొక్క దివ్య తిరుోత్సవ మహోత్సవంలో పరమేశ్వరుడు ఈ ప్రక్రియ అంతా కూడా తిరిగి పరమేశ్వరుడు వచ్చి కాశీ విశ్వేశ్వర స్వామి వారికి విశేషమైన కళ్యాణం జరుగుతున్నది. ఉత్కల సంస్కృత సమాజ తరపు నుంచి కూడా అనేక సహకారంగా ఆశీర్వదిస్తూ, అనేక రకంగా భక్తులందరూ కూడా ఆశీర్వదిస్తూ, ఇవాళ కాశీ విశ్వేశ్వర స్వామి యొక్క ఆలయంలో కాశీ విశ్వేశ్వర స్వామి వారి దివ్య కళ్యాణ మహోత్సవం రంగరంగ వైభవయుతంగా జరుగుతున్నది. కాబట్టి ఈ యొక్క కాశీ విశ్వేశ్వర యొక్క అనుగ్రహం, జగన్నాథ స్వామితో కూడుకున్న కాశీ విశ్వేశ్వర అనుగ్రహం మీ అందరికీ కలగాలి అని చెప్పి మనస్ఫూర్తిగా కోరుతున్నాం.
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଜି ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତ ପ୍ରବାସୀ ଓଡ଼ିଆ, ବିଶାଖାପାଟଣାର ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ବିଶାଖାପାଟଣାରେ ଉତ୍କଳ ସଂସ୍କୃତି ସମାଜର ଶିବ ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଶୀତଳ ଷଷ୍ଠୀ ଉତ୍ସବ ବହୁତ ସୁନ୍ଦର। ଏଇ 5 ବର୍ଷ ହେଲା ଲାଗି ରହିଛି। ଆମର ଏଇ ଶୀତଳ ଷଷ୍ଠୀ ଶିବ ବିବାହ ବହୁତ ଧୁମଧାମରେ ହୁଏ। ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ବିଶାଖାପାଟଣା, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମେ ଡାକୁଛୁ, ଆସନ୍ତୁ ମିଶିବା, ପ୍ରଭୁଙ୍କର ଆଶିଷ ପ୍ରଦାନ କରିବା। ନମସ୍କାର, ଜୟ ହିନ୍ଦ, ଜୟ ଜୟ ଜଗନ୍ନାଥ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।